ପରଫେକ୍ଟ ଏସିଓ କେମିତି ଆପଣଙ୍କ ଭିଡ଼ିଓରେ କରିବେ, ଏ ଭିଡ଼ିଓ ମଧ୍ୟରେ ଶିଖେଇବି। ଯେମିତିକି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କଲେ ନମ୍ବର ୱାନ୍ରେ ଶୋ କରିବ ଆଉ ଭ୍ୟୁଜ୍ ବହୁ ମାତ୍ରାରେ ଇନକ୍ରିଜ୍ ହେବ। ହଁ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ପରଫେକ୍ଟ ଏସିଓ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କରିପାରିବେ, ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେଖେଇବି। ପରଫେକ୍ଟ ଏସିଓ କରିବା ଦ୍ୱାରା ମୋ ଭିଡ଼ିଓ ଟପ୍ରେ ଶୋ କରୁଛି। ଆପଣଙ୍କର ଭିଡ଼ିଓ ବି ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରେ ନମ୍ବର ୱାନ୍ରେ ଶୋ କରିବ ଆଉ ଭ୍ୟୁଜ୍ ବହୁ ମାତ୍ରାରେ ଇନକ୍ରିଜ୍ ହେବ। ଏସିଓ କରିବା ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଭାଇରାଲ୍ ହେବାର ମଧ୍ୟ ବହୁ ମାତ୍ରାରେ ସମ୍ଭାବନା ରହିଛି, ଯଦି ଆପଣମାନେ ଆପଣଙ୍କ ଭିଡ଼ିଓରେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଯଦି ଆଡ଼୍ କରିଥିବେ। କାରଣ ଭିଡ଼ିଓରେ ଭ୍ୟୁଜ୍ ଆସେ କେମିତି? ଥମ୍ବନେଲ୍ ଦ୍ୱାରା ହିଁ ଭିଡ଼ିଓରେ ଭ୍ୟୁଜ୍ ଆସେ ଆଉ ଲୋକମାନେ ସେ ଥମ୍ବନେଲ୍କୁ ଦେଖିକି କ୍ଲିକ୍ କରିଥାନ୍ତି। ଏଭରଗ୍ରିନ୍ ଭିଡ଼ିଓରେ ଲାଇଫ୍ ଟାଇମ୍ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଏତିକି ମନେ ରଖିଥିବେ। ମୋର ଏ ଭିଡ଼ିଓର ଟାଇଟେଲକୁ ଯିଏ ବି ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ, ନମ୍ବର ୱାନ୍ କିମ୍ବା ଟୁରେ ମୋ ଭିଡ଼ିଓ ଶୋ କରିବ, କାରଣ ମୁଁ ପ୍ରପର୍ ତରିକାରେ ଏସିଓ କରିଛି। ଏସିଓ କେମିତି କରିବେ, ଧ୍ୟାନ ସହ ଭିଡ଼ିଓକୁ ଦେଖନ୍ତୁ। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଡେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ। ମୁଁ ଆପଣଙ୍କୁ ମୋ ଭିଡ଼ିଓରେ କେମିତି ଏସିଓ କରିଛି ଲାଇଭ୍ ପ୍ରୁଫ୍ ଦେଖେଇବି, ନହେଲେ ତ ଆପଣ ବିଶ୍ୱାସ କରିବେନି। ଅନ୍ କରିଦେଇଛି, ଧ୍ୟାନ ସହ ଦେଖିବେ, ନହେଲେ ଆପଣମାନେ କିଛି ଶିଖିପାରିବେନି କି ଜାଣିପାରିବେନି। ଓପନ୍ କରିଦେଲି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍। ଦେଖିପାରୁଥିବେ, 3 ଦିନ ହେଇଛି ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ଭିଡ଼ିଓ ଟାଇଟଲ୍ କ'ଣ ମୁଁ ରଖିଛି, "When your viewer are on YouTube Odia". ଯିଏ ବି ୟୁଟ୍ୟୁବରେ ସର୍ଚ୍ଚ କରିବେ, ମୋ ଭିଡ଼ିଓ 100% ନମ୍ବର ୱାନ୍ରେ କିମ୍ବା ଟୁରେ ଶୋ କରିବ। ଆପଣ ଆଗକୁ ଦେଖାଉଛି, ଧ୍ୟାନ ସହ ଦେଖନ୍ତୁ। ତାପରେ ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍, ଏଇ ଭିଡ଼ିଓଟି ର୍ୟାଙ୍କ ଟୁରେ ଅଛି ମୋର। ଆଉ impression click through rate 1.3 ଅଛି। ଭିଡ଼ିଓରେ ଭ୍ୟୁଜ୍ କେତେ ଅଛି? 209 ଅଛି। ଆଗକୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏ ଭିଡ଼ିଓରେ ଆସିବ ଇଏ, କାରଣ ଏଭରଗ୍ରିନ୍ ଭିଡ଼ିଓ ଇଏ ମୋର, ବୁଝିପାରିଲେ? ତାପରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ଇଏ 13 ଚିହ୍ନ ଡାଉନ୍ ଅଛି, ଇଏ ବି ଆସିବ, ଏଠି ସେ ଶୋ କରିଛି। ତାପରେ ଏ ପେନସିଲ୍ ଚିହ୍ନ ଉପରେ ମୁଁ କ୍ଲିକ୍ କରିଦେଉଛି। ଟାଇଟେଲ୍ ମୁଁ ରଖିଛି, ଏ ଟାଇଟେଲ୍କୁ ମୁଁ କପି କରିକି ଡିସ୍କ୍ରିପସନ୍ରେ ମୁଁ ଲେଖିଦେଇଛି। ଡିସ୍କ୍ରିପସନ୍ରେ ଲେଖିକି ଭିଡ଼ିଓ ଆବାଉଟ୍ ଲେଖିଦେଲି। ଆଉ ଏଇ ଟାଇଟେଲ୍କୁ ଏ ଭିଡ଼ିଓ ଆବାଉଟ୍ରେ ମୁଁ ମିକ୍ସିଂ କରି କରି ଲେଖିଛି, ମାନେ ଗୋଟେ ଷ୍ଟୋରି କ୍ରିଏଟ୍ କରିଛି। ତାପରେ ୟୋର୍ କ୍ୱାରିସ୍ ସେମିତି ମୁଁ ଲେଖିଛି ଏଇ ଭିଡ଼ିଓ ରିଲେଟେଡ଼୍, ୟୁଟ୍ୟୁବରେ କେମିତି କେତେବେଳେ ଅଡ଼ିଏନ୍ସ ଆକ୍ଟିଭ୍ ରୁହନ୍ତି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓକୁ ଦେଖ ଜରୁର ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ରଙ୍ଗ ଟାଇମ୍ରେ ଯଦି ଭିଡ଼ିଓକୁ ଅପଲୋଡ଼ କରିବେ, 100% ଆପଣ ଭିଡ଼ିଓର ଇମ୍ପ୍ରେସନ୍, କ୍ଲିକ୍ ଥ୍ରୁ ରେଟ୍ ସବୁକିଛି ଡାଉନ୍ ହେଇକି ରହିବ। ସବୁବେଳେ ଟ୍ରାଏ କରନ୍ତୁ ପରଫେକ୍ଟ ଟାଇମ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ବୁଝିପାରିଲେ? ୟୋର୍ କ୍ୱାରିଜ୍ ଦେଖିପାରୁଥିବେ, 10 12ଟି ମୁଁ ଲେଖିଛି। ଆଉ ଭାଇରାଲ୍ ହାସଟ୍ୟାଗ୍ ମୁଁ ତିନୋଟି ୟୁଜ୍ କରିଛି, ଦେଖିପାରିଲେ? ଏବେ କେମିତି ମୋ ଟ୍ୟାଗ୍ ଗୁଡ଼ା ର୍ୟାଙ୍କ କରିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଏଇଭଳି ଆପଣଙ୍କ ଭିଡ଼ିଓକୁ ଏସିଓ କରିପାରିବେ। ଟାଇଟେଲରେ ଯାହା ବି ଲେଖିଲେ ତାକୁ ଡିସ୍କ୍ରିପସନ୍ରେ ଲେଖିବେ, ଗୋଟେ ଭିଡ଼ିଓ ଆବାଉଟ୍ ଲେଖିବେ, ମିକ୍ସିଂ କରିକି ଗୋଟେ ଷ୍ଟୋରି କ୍ରିଏଟ୍ କରିବେ ଆପଣଙ୍କ ହିସାବରେ। ଯଦି ଜାଣିପାରୁନାହାନ୍ତି, ଏ ଭିଡ଼ିଓକୁ ଷ୍ଟପ୍ କରିକି ମୋ ଭିଡ଼ିଓ ଆବାଉଟ୍ ଗୁଡ଼ାକୁ ଆପଣମାନେ ପଢ଼ିପାରିବେ, ଜାଣିପାରିବେ, ବୁଝିପାରିଲେ? ତାପରେ ୟୋର୍ କ୍ୱାରିସ୍ ଆସିଗଲା। ତାପରେ ଟ୍ୟାଗ୍ ସେକ୍ସନ୍କୁ ଟ୍ୟାଗ୍ ଲେଖିଛି 1, 2, 3, 4, 5, 6, 7, 8, 9, 10, 11, 11ଟି ମୁଁ କରିଛି, ମାନେ ଲେଖିଛି, ବୁଝିପାରିଲେ? ଆପଣମାନେ ସେଭଳିଆ ଲେଖିବେ। ଏଇ ଟ୍ୟାଗ୍ଟା ମୁଁ ଲେଖିଛି କେଉଁଠି? ୟୋର୍ ଯେଉଁ କ୍ୱାରିସ୍ ଲେଖିଛି, ସେଇଠୁ କପି କରିକି ମୁଁ ଲେଖିଛି। ଏମିତି ଆପଣମାନେ କ'ଣ କରିବେ? କପି କରିବେ, ନଚେତ୍ ଖାତା ଡଟ୍ରେ ଲେଖିକି ଏଇଠି ଆପଣମାନେ ଲେଖିଦେବେ, ବୁଝିପାରିଲେ? ମୁଁ ତ ଏତିକି ଆପଣଙ୍କୁ ସଜେଷ୍ଟ କରିବି, ଖାତାରେ ଲେଖିକି ରଖନ୍ତୁ, ଆପଣଙ୍କୁ ସୁବିଧା ହେବ, ଆପଣମାନେ ଜାଣିପାରିବେ ଆଉ ମାଇଣ୍ଡରେ ବି ଆପଣ ସେଇଠି। ଏ ତ ଥିଲା ଟ୍ୟାଗ୍। ତାର ବ୍ୟାକ୍ ଆସିଯିବେ। ଏବେ ଆସିଲା ଇମ୍ପୋର୍ଟାଣ୍ଟ ଟ୍ୟୁବ୍ ବଡ଼ି ଆପ୍ଲିକେସନକୁ ଆପଣଙ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିନେବେ, ମାନେ ଡାଉନଲୋଡ଼୍ କରିବେ। ଯଦି ଡାଉନଲୋଡ଼୍ କରିଛନ୍ତି ଭଲ କଥା, ଯଦି କରିନାହାନ୍ତି ପ୍ଲେ ଷ୍ଟୋରକୁ ଯାଇ ଟ୍ୟୁବ୍ ବଡ଼ି ଲେଖିବେ, ଯେମିତି ସ୍କ୍ରିନ୍ରେ ଦେଖାଯାଉଛି, ଡାଉନଲୋଡ଼୍ କରିନେବେ ଟ୍ୟୁବ୍ ବଡ଼ି ମୋର ଏଇ ଭିଡ଼ିଓଟି। ତାପରେ ମୁଁ କ୍ଲିକ୍ କରିଦେଲି। ଏଇଠି ସବୁ କିଛି ଆପଣମାନେ ଆପଣ ଥମ୍ବନେଲ୍, ଟାଇଟେଲ୍, ଡିସ୍କ୍ରିପସନ୍ ସବୁ କିଛି ଏଠି ସେ ଟ୍ୟୁବ୍ ବଡ଼ି ଆପଣଙ୍କୁ ସଜେଷ୍ଟ କରିଦେବ, କେଉଁ କେଉଁ ପାର୍ଟଟା ଆପଣଙ୍କର ଖରାପ, ଏଣିକି ଟାଇଟେଲ୍ ହଉ ଡିସ୍କ୍ରିପସନ୍ କେଉଁଠି ଗଡ଼ବଡ଼ କରିଛନ୍ତି, ଟ୍ୟୁବ୍ ବଡ଼ି ଆପ୍ଲିକେସନ୍ ଆପଣଙ୍କୁ ଜଣାଇଦେବ, ବୁଝିପାରିଲେ? ଦେଖିପାରୁଥିବେ, ସବୁ ଯାକ ମୋର ରାଇଟ୍ ହେଇକି ଅଛି, ଆଠଟି ରାଇଟ୍ ହେଇକି ଅଛି ଆଉ ଦୁଇଟି ୟେଲୋ କଲର୍ ଶୋ କରିଛି, ଦେଖାଉଛି ଆଗକୁ। ମୋ ଥମ୍ବନେଲ୍ କ'ଣ ଅଛି? ପୁରା ପରଫେକ୍ଟ ଅଛି, ମାନେ କି HD quality. ସେଠି କ'ଣ ଲେଖିଛି? ଅପଲୋଡ଼ ହାଇରେସ୍ ଥମ୍ବନେଲ୍, ବୁଝିପାରିଲେ? ଆଉ ନମ୍ବର 2ରେ କ'ଣ ଅଛି? Add tag to your title। କାରଣ ମୁଁ ସେ ଟାଇଟେଲ୍ ଆଉ ଟ୍ୟାଗ୍ ମୁଁ ଲେଖିଛି, ତେଣୁକରି ମୋର ଏଇଠି ଗ୍ରୀନ୍ ଆଉ ରାଇଟ୍ ବି ଦେଖେଇଛି। ଆପଣମାନଙ୍କର ବି ଦେଖେଇବ, ଆଗକୁ କହୁଛି। ତାପରେ add tag to your description, ଇଏ ବି ଠିକ୍ ଅଛି। ଆଉ ଟାଇଟେଲ୍ ଲେନ୍ଥ, ଇଏ ବି ଠିକ୍ ଅଛି। ତାପରେ ଆଡ଼୍ କାର୍ଡ଼ ବି ଠିକ୍ ଅଛି। ଏଣ୍ଡ ସ୍କ୍ରିନ୍ ଲଗେଇନି ବୋଧେ। ତାପରେ ଏ ତ ସରିଲା, ଥମ୍ବନେଲ୍, ଟାଇଟେଲ୍, ଡିସ୍କ୍ରିପସନ୍ ଏଗୁଡ଼ା ସବୁ ସରିଲା। ଏବେ ବର୍ତ୍ତମାନ କେଉଁ ଇମ୍ପୋର୍ଟାଣ୍ଟ ଟ୍ୟାଗ୍ ଗୁଡ଼ା ମୋର ର୍ୟାଙ୍କ କରିଛି, ଆପଣମାନଙ୍କୁ ଦେଖାଉଛି। ସାତୋଟି ଟ୍ୟାଗ୍ ନମ୍ବର 1ରେ ମୋର ଅଛି। ୟୁଟ୍ୟୁବରେ ଯିଏ ବି ସର୍ଚ୍ଚ କରିବେ, ମୋ ଭିଡ଼ିଓ 1 କିମ୍ବା 2ରେ ଶୋ କରିବ 100%। ଦେଖନ୍ତୁ। ତାପରେ ଦୁଇ ତଳେ ଯେଉଁ ଟ୍ୟାଗ୍ ଲେଖା ହେଇଛି ଦେଖିପାରୁଥିବେ, ସେଇ ଟ୍ୟାଗ୍ ସେକ୍ସନ୍ କ୍ଲିକ୍ କରିଦିଅନ୍ତୁ। ଦେଖୁଥିବେ ଅଟୋମେଟିକ୍ କେତୋଟି? 1, 2, 3, 4, 5, 6, 7, ସାତୋଟି ଟ୍ୟାଗ୍ ମୋର 1ରେ ଅଛି। ଏ କୌଣସି ଏଡ଼ିଟ୍ ନୁହଁ, ଏଇଟା ମୁଁ ଫେକ୍ ଦେଖୁନି, ରିଏଲ୍ ଦେଖାଉଛି, ଦେଖନ୍ତୁ। ଆଉ ତିନୋଟି ରଙ୍ଗ ଅଛି। ୟାକୁ ଚାହିଁଲେ ମୁଁ କାଟି ବି ପାରିବି, ଆପଣମାନେ ଏମିତି କାଟି ବି ପାରିବେ, ବୁଝିପାରିଲେ? ତାପରେ ସେଭ୍ ଉପରେ କ୍ଲିକ୍ କରିପାରିବେ। ଏବେ ଦେଖିଲେ ତ ଆପଣମାନେ, ଦେଖିଲେ ତ ଆପଣମାନେ ବି ଏଭଳିଆ ଏସଇଓ କରିପାରିବେ। ଏବେ ମୁଁ କହୁଛି, ଯଦି ଏଇ ଯାକେ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ଆପଣଙ୍କର ନାଁ ଆଉ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ ପ୍ୟାରା ସେ ଗୋଟେ କମେଣ୍ଟ କରିଦେବେ। କାରଣ ମୁଁ ଜାଣିବି ମୋ ଭିଡ଼ିଓ ଆପଣମାନେ ଯଦି ଦେଖୁଛନ୍ତି, ମୋ ଭିଡ଼ିଓ କେଉଁ ଏରିଆ ଯାକେ ପହଞ୍ଚୁଛି। ଏଭରଗ୍ରୀନ୍ ଏଇ ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବି ଆସିବ ଆଉ ଅର୍ଣ୍ଣିଂ ମଧ୍ୟ ହେବ, ବୁଝିପାରିଲେ? ପରଫେକ୍ଟ ଏସଇଓ କରିଛି। ଏସଇଓ କରିବା ଦ୍ୱାରା ହିଁ ମୋତେ ଏସବୁ ରେଜଲ୍ଟ ମିଳିଛି। ଏ ଭିଡ଼ିଓ ବୋଲି ଆହୁରି ତିନି ଚାରିଟି ଭିଡ଼ିଓରେ ମୁଁ ଏସଇଓ କରିଛି, କାରଣ ସେଥିରେ ଭଲ ପରଫର୍ମ କରିନି ଭିଡ଼ିଓ। ହଁ, ଗୋଟେ ଦୁଇ ତିନିଟା ଏମିତି ଟ୍ୟାଗ୍ ର୍ୟାଙ୍କ ଅଛି, କିନ୍ତୁ ଏଇ ଭିଡ଼ିଓ ସେମାନଙ୍କଠୁ ଅଧିକ, ମାନେ ଅପେକ୍ଷା ଏ ଭିଡ଼ିଓ ଗୁଡ଼ା ଭଲ ମାନେ ପରଫର୍ମ କରିଛି। I Hope ଆପଣ ଯଦି ଭିଡ଼ିଓରୁ ବହୁତ କିଛି ନଲେଜ ପାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଁ, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ଯଦି ଆପଣ ଥମ୍ବନେଲ୍ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇ ଦେଇଛି ଦୁଇଟି ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଆଉ ଥମ୍ବନେଲ୍ କେମିତି ବନେଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ।